ହେ ବାବା ବାଲୁଙ୍କେଶ୍ୱର।
ଜୟ ବାବା ବରାଳ ବାଲୁଙ୍କେଶ୍ୱର। ତ ଫ୍ରେଣ୍ଡସ୍, ଆଜି ଆମର 21 ଦିନ କମ୍ପ୍ଲିଟ୍ ହେଇଛି। ତ ଆମେ ସେକେଣ୍ଡ ଟାଇମ୍ ପାଇଁ ବାବାଙ୍କ ପାଖକୁ ଯାଉଛୁ। ତ ଲାଷ୍ଟ ଭିଡ଼ିଓରେ ଆପଣ ଜାଣିଥିଲେ ଯେ ଆକ୍ଚୁଆଲି ବାବାଙ୍କ ପାଖରେ ଯେଉଁ ନୀତି ଅଛି 21 ଦିନର, ତ ସେଠି ପାଳନ କେମିତି କରିବେ ଆଉ ତା ସହିତ କେମିତି କ'ଣ ସବୁ ଖର୍ଚ୍ଚ ହୁଏ। ବଟ୍ ଆଜି କମ୍ପ୍ଲିଟଲି ଏ ଭିଡ଼ିଓରେ ଜାଣିବେ ଯେ ପ୍ରକୃତରେ କେତେ ଟଙ୍କା କ'ଣ ସବୁ ଖର୍ଚ୍ଚ ହୁଏ। ଆଉ ଯଦି ଆପଣ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ ଆଉ ସେୟାର କରିଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପଟ୍ଟନାୟକ ଛକରେ। ତ ଏଇଟା ପଟ୍ଟନାୟକ ଛକରୁ ଏଇଠୁ ଅଛି ବରାଳ ବାଲୁଙ୍କେଶ୍ୱର, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠୁ ମାତ୍ର 2.6 କିଲୋମିଟର। ଆଉ ସବୁଠୁ ବଡ଼ କଥା ତ ଏଇଟା ସୁଆଣ୍ଡ ଏରିଆରେ ଆସୁଛି, ଯେମିତିକି ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏଠୁ ଆପଣଙ୍କର 6 କିଲୋମିଟର 500 ରହୁଛି, 6.5 କିଲୋମିଟର ରହୁଛି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ତ ଏପଟେ ଆପଣଙ୍କର ରହୁଛି ଡେଲାଙ୍ଗ ରାଇଟ୍ ସାଇଡ଼୍ରେ। ତ ଭୁବନେଶ୍ୱର ପଟୁ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର ସାତଶଙ୍ଖ ପାର ହେଲା ପରେ ନେକ୍ସଟ ଯେଉଁ ଅଛି ପଟ୍ଟନାୟକ, ପଟ୍ଟନାୟକ ଛକରୁ ଆପଣ ଲେଫ୍ଟ ସାଇଡ଼୍କି ଯିବେ। ସାମ୍ନାରେ ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମ, ଯେଉଁଟା ବାବାଙ୍କର ଏଇଟା ଗେଟ୍ ବହୁତ ସୁନ୍ଦର ଭାବରେ ହେଇଛି। ଜଷ୍ଟ ଏଇଠି ଆଗରୁ ଗଲା ପରେ ଲେଫ୍ଟ ସାଇଡ଼୍କି ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବାବାଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ତ ଏବେ ଭିତରକୁ ଯିବା, କ'ଣ ସବୁ ରୀତିନୀତି ଅଛି। ଆଜି 21 ଦିନ କମ୍ପ୍ଲିଟ୍। ତ ଏପଟ ହେଲା ସିଂହଦ୍ୱାର। ତ ସିଂହଦ୍ୱାର ପଟେ ଆମେ ଏଣ୍ଟ୍ରି ଜଷ୍ଟ କରୁଛୁ। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଏଇଠି ଆମର ହନୁମାନ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ମନ୍ଦିର ଭିତର ଆଉ ଟୋଟାଲ ବାହାର କେଉଁଠି ବି ଜାଗା ନାହିଁ। ପ୍ରତ୍ୟେକ ଜାଗାରେ ଯେଉଁ ଭକ୍ତମାନେ ତାଙ୍କର ମାନସିକ ରଖିଛନ୍ତି, ଆସି ଏଠି ତାଙ୍କର ପୂଜା କର୍ମ କରୁଛନ୍ତି। ଆକ୍ଚୁଆଲି ଯେଉଁ ଜଳା ଅଭିଷେକ ହୁଏ, ଗୋଟେ ଠାକୁରଙ୍କ ପାଖରେ ଜଳା ଅଭିଷେକ ହୁଏ, ତା ସହିତ ଏଇଟା ହେଲା ବାହାରେ ଜଳାଭିଷେକ ହୁଏ। ତ ଦୁଇ ପ୍ରକାର ଅଛି ଆଉ ତାର ଅଲଗା ଅଲଗା ବି ପ୍ରାଇସ୍ ଅଛି, ଯେଉଁଟା ଫାଷ୍ଟ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି ଏ ବିଷୟରେ। ବାହାରେ ଯେଉଁଟା ଜଳୀୟ ଅଭିଷେକ ଆପଣ ଦେଖିପାରୁଛନ୍ତି, ସେ ଜାଗାରେ ପାଖାପାଖି 2000 ଟଙ୍କା ଖର୍ଚ୍ଚ ହୁଏ। ଯଦି ଆପଣ ମନ୍ଦିର ଭିତରେ ଯେଉଁଟା ଅଭିଷେକ କରିବେ, ତା ପାଇଁ ଅଲଗା ଚାର୍ଜ, ପାଖାପାଖି 4000 ଟଙ୍କା ଖର୍ଚ୍ଚ ହୁଏ। ତ ଏଇଠି ବର୍ତ୍ତମାନ ଠାକୁରଙ୍କର ଯେଉଁଟା ବାନା ପତାକା ଯେଉଁଟା ଚେଞ୍ଜ ହେଉଛି। ପୁରୁଣା ପତାକା କାଢ଼ିବା ଭିତରେ, ତଳକୁ ପକାଇବା ଭିତରେ ଯାହା ହାତରେ ପଇଲା ସେ ଭାଗ୍ୟବାନ, ତ ସେ ପତାକା ନେଇକି ସେ ଯାଇପାରିବେ। ତ ଇଏ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖନ୍ତୁ, ତ ଲାଷ୍ଟଲି ଆପଣ ଜାଣିବେ ଯେ ଆକ୍ଚୁଆଲି ପ୍ରକୃତରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଚ୍ଛା, ମହାପାତ୍ର ଭାଇମାନେ ଯେଉଁ ଅଛନ୍ତି, ଯେଉଁମାନେ କି ଜଳ କୂଅରୁ ଯାଇକି ନେଇକି ଆସି ଏଠି 108 ଗରା ଜଳାଭିଷେକରେ ସାହାଯ୍ୟ କରନ୍ତି। ତ ଏଇଠି ସେ କୂଅ, ଯେଉଁ କୂଅରୁ ବର୍ତ୍ତମାନ ଦିନ ସାରା ପାଖାପାଖି କହିବା ଅନୁସାରେ 2ଟା 4ଟା ଯାଏଁ ବି ଲୋକ ଏଠି ଭରପୁର ହୁଅନ୍ତି। ତ ଏମିତି ଦିନ ସାରା ଏଠୁ ବୋହିକି ସେମାନେ ନେଉଥିବେ ଏଇ କୂଅରୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଝୋଟି ପଡ଼ିଛି, ଭାଇନାଙ୍କ ମାଧ୍ୟମରେ ପକାଯାଉଛି। ଏ ଝୋଟି ଦେଖି ହିଁ ବାବା ପ୍ରସନ୍ନ ହେଇଯିବେ ଆକ୍ଚୁଆଲି। ତ ଯେଉଁମାନଙ୍କର ଅଭିଷେକ ଅଛି, ଏଇ ଟାଇପ୍ର ସବୁ କରାଯାଏ। ମନ୍ଦିର ଜଷ୍ଟ ଏଣ୍ଟ୍ରି କରୁ କରୁ ଜଷ୍ଟ ଡାହାଣ ପାର୍ଶ୍ୱରେ ଅଛନ୍ତି ଶ୍ରୀରାମ ଆଉ ସୀତା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏହିପରି ଆପଣ ଦେଖିପାରୁଥିବେ, ଯେଉଁଟାକି ମୋ ପଛପଟେ ଯେଉଁ ଭିଡ଼ ବା ଅନେକ ଶ୍ରଦ୍ଧାଳୁ ଆସିକି ତାଙ୍କର ମନସ୍କାମନା ଏଇ ଜାଗାରେ ପୂରଣ କରୁଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ରୁ। ତ ପ୍ରତ୍ୟେକ ଦିନ ଏହିପରି ଏଠି ଭିଡ଼ ଲାଗେ।
ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଜଣେ ହଜବେଣ୍ଡ ୱାଇଫ୍ ଯେଉଁଟାକି ନନ୍ଦୀ ବୁନ୍ଦିଙ୍କ ପାଖରେ ବସିକି ବର୍ତ୍ତମାନ ତାଙ୍କ ଉପରେ ଜଳାଭିଷେକ କରାଯାଉଛି। ଦୁଇ ଗରା ଜଳ ତାଙ୍କ ଉପରେ ଢଳାଯାଏ ଏହିପରି।
ଆପଣଙ୍କ ଚରଣ ତଳେ ଶରଣ ହେ ବରାଳୟ। ଭକ୍ତ ମନରେ ଯାହା କାମନା ଅଛି, ଆପଣ ହିଁ ଜାଣିଛନ୍ତି ମହିମା। ରୋଗ ଶୋକ ସନ୍ତାପକୁ ନିବୃତ୍ତ କରିବେ, ରୋଜଗାର ବିହିତ କରିବେ, କର୍ମକ୍ଷେତ୍ର ଉନ୍ନତ କରିବେ, ପରିବାରରେ ଶାନ୍ତି ଦେବେ। ଓମ୍ ନମଃ ଶିବାୟ। ପଛ ପଛ ଚାଲ। ଟିକେ ସାଇଡ୍ ହେଇଗଲା। ଆଗ ପଛ ଚାଲ ତୁମେ।
ଏ ବରାଳୟ ଆଦିଶ୍ୱର ମହାପ୍ରଭୁ ଦୁଃଖ।
ତ 108 ଗରା ଯେଉଁ ଜଳ ଅଭିଷେକ ହୁଏ, ସେଥିରୁ ଦୁଇ ଗରା ଯେଉଁଟାକି ଠାକୁରଙ୍କ ସାମ୍ନାରେ ନନ୍ଦୀ ବୃନ୍ଦି ଯେଉଁ ଅଛନ୍ତି, ତାଙ୍କ ପାଖରେ ମସ୍ତକ ରଖିକି ଦୁଇ ଗରା ଯେଉଁଟାକି ଢଳା ହୁଏ, ଯାହାର ଅଭିଷେକ ଥିବ। ତ ଏଠି ଦେଖିପାରୁଥିବେ ଜଣେ ଭାଇଙ୍କ ଉପରେ ଯେଉଁଟାକି ଦୁଇ ଗରା ଏଠି ଢଳା ଯାଉଛି। ଜୟ ବାବା ବାଲୁଙ୍କେଶ୍ୱର। ଆପଣ ଦର୍ଶନ କରନ୍ତୁ ବାବାଙ୍କୁ ସାମ୍ନାରେ।
ଗୋତ୍ର ଶୁକ୍ଳ କୃଷ୍ଣ ପରିଡ଼ା କାମନା ସିଦ୍ଧି ମଙ୍ଗଳ ପ୍ରଦାନ ମଙ୍ଗଳ ପୁରସ୍କୃତି କାର୍ଯ୍ୟ ସିଦ୍ଧି।
ଭାଇନାଙ୍କ ମାଧ୍ୟମରେ ମନ୍ଦିର ଭିତରେ ହଜବେଣ୍ଡ ୱାଇଫ୍ କିଛି ସମୟ ପୂଜା କରିବା ପରେ ତ ତାପରେ ସେମାନେ ଏମିତି ବାହାରକୁ ଆସନ୍ତି। ଏଇଠି ଯେଉଁ ଯେମିତି ବସିଛନ୍ତି ସମସ୍ତେ ଶ୍ରଦ୍ଧାଳୁ, ତ ଏଇ ଜାଗାରେ ବସିବେ। ବସିବା ପରେ ତାର ଜଷ୍ଟ ପାଖରେ ଆପଣ ଦେଖିପାରୁଥିବେ ଯେଉଁ ଭାଇନାମାନେ ଅଲରେଡ଼ି ଜଳା ଅଭିଷେକ ନେଇକି କରୁଛନ୍ତି। ଏଇଟା ହେଲା ବାହ୍ୟ ଜଳା ଅଭିଷେକ।
ରକ୍ଷା କରିବ ଶାସନ ପ୍ରତିଷ୍ଠା ବାଡ଼।
ତ ଏଇଠି ଆପଣ ଦେଖିବେ ଯେଉଁଟାକି ଜଳ ଅଭିଷେକ କରାଯାଉଛି। ତ ଏଇଠୁ 104 ଗରା ଏଇ ଜାଗାରେ ହିଁ ଢଳାଯାଏ। ତ ଏଇଟା କନେକ୍ଟେଡ଼ ଅଛି ଡାଇରେକ୍ଟ ଠାକୁରଙ୍କ ପାଖକୁ ବା ଯେଉଁଟା ଗର୍ଭଗୃହକୁ ଏଇଟା କନେକ୍ଟେଡ଼ ଅଛି। ଠାକୁରଙ୍କ ପାଖକୁ ଏ ଜଳଟା ଯାଇ ପହଞ୍ଚୁଛି। ତ ଆଉ ଦୁଇ ଗରା ଯେଉଁଟାକି ନନ୍ଦୀ ବୃନ୍ଦିଙ୍କ ପାଖରେ, ଆଉ ନେକ୍ସଟ ଯେଉଁ ଦୁଇ ଗରା ଯେଉଁଟାକି ବାହାରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଢଳାଯାଏ। ଆକ୍ଚୁଆଲି ଭାଇନା, ଯେଉଁମାନେ ଅଭିଷେକ କରିବାକୁ ଚାହୁଁଛନ୍ତି ଏଠି, ତ ଅଭିଷେକ ପାଇଁ କ'ଣ ନୀତି ଅଛି, କେମିତି କ'ଣ ଖର୍ଚ୍ଚ ହୁଏ?
ଆଜ୍ଞା ଶୁଣନ୍ତୁ, ସର୍ବନିମ୍ନ ଗୋଟେ ଅଭିଷେକର ଖର୍ଚ୍ଚ ହେଉଛି ଅଳ୍ପ ଅଳ୍ପକେ 10,000।
10,000।
ନଚେତ 2 ଲକ୍ଷ ଖର୍ଚ୍ଚ କଲା ପର୍ଯ୍ୟନ୍ତ ଶିବା ଅଭିଷେକ, ଆପଣ ଜାଣିଛନ୍ତି ଦ୍ରବ୍ୟର ମୂଲ୍ୟ ସବୁ ବଢ଼େ।
ଆଜ୍ଞା ଆଜ୍ଞା
ତେଣୁକରି ଇଏ ଅଭିଷେକ କଲେ ଚାରୋଟି ଚତୁର୍ବେଦର ବ୍ରାହ୍ମଣ ବରଣ କରିବାକୁ ପଡ଼ିବ। ତାପରେ ଇଏ ହେଉଛି ବାଲୁଙ୍କେଶ୍ୱରଙ୍କ ମନ୍ଦିର, ସରକାରୀ ମନ୍ଦିର ଆଜ୍ଞା। 60 ବର୍ଷ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମେ ସବୁ ସରକାରୀ ସେବକ ଆଜ୍ଞା। ଏଠି ଗୋଟେ ରିସିପ୍ଟ କରିବାକୁ ପଡ଼ିବ। ତାପରେ ଅଲଗା ବ୍ରାହ୍ମଣ ବରଣୀ ପରେ ତମର ଯିଏ ପୁରୋହିତ ଥବ, ମେନ୍ ପୁରୋହିତ, ତାକୁ ବି ବରଣ କରିବାକୁ ପଡ଼ିବ। ଇଏ ଟୋଟାଲ ଅଳ୍ପକେ 10,000 ଟଙ୍କା ଖର୍ଚ୍ଚ।
10,000 ମିନିମମ୍ ଗୋଟେ ଲୋକ ଖର୍ଚ୍ଚ କରିକି ଅଭିଷେକ କରିପାରିବ।
ମିନିମମ୍ 10,000 ଆଜ୍ଞା, କରିପାରିବ।
ଆଜ୍ଞା, ତା ପାଇଁ ଆଗୁଆ ବୁକିଂ କରିବାକୁ ପଡ଼ିବ?
ଆଜ୍ଞା, ଆଗୁଆ ବୁକିଂ ନହେଲେ ହେଇପାରିବନି।
ହେଇପାରିବନି। ଇଏ ଯେମିତି ଅଭିଷେକ ଏଇ ଟାଇପ୍ର ହୁଏ ତ କ'ଣ?
ଆଜ୍ଞା, ଏଇ ଟାଇପ୍ର ତ ହବ।
ଆଜ୍ଞା, ହଉ, ଧନ୍ୟବାଦ।
ଦେଇଦିଅ, ପୁରୁଣା ଆସିବ, ସାଙ୍ଗେ ସାଙ୍ଗେ ଯିବ, ସେଠି ପିନ୍ଧା ହବ। ଯାଆନ୍ତୁ। ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏମାନେ ଜାଣିପାରୁନାହାନ୍ତି ବୋଲି ବାଉଳା ଅଛନ୍ତି।
ଆଚ୍ଛା, ଯେଉଁଦିନ 21 ଦିନ ଆପଣ ଯେଉଁ ଆସିବେ ଏଠିକି, ତ ସାଥିରେ ଦୁଇଟା ନୂଆ ଗାମୁଛା ଆଉ ଆପଣଙ୍କର ନୂଆ ବସ୍ତ୍ର, ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର ନୂଆ ବସ୍ତ୍ର ଆପଣ ନେଇକି ଆସିଥିବେ। ବାକି ଗାଧୋଇ ସାରିଲା ପରେ ଏଠି ଅଛି ଆପଣଙ୍କର ଯେଉଁଟାକି ପାପନାଶିନୀ ଗୋଟେ କୁଣ୍ଡ ଅଛି ବାହାରେ, ସେ କୁଣ୍ଡରେ ଯେଉଁ ପୁରୁଣା ବସ୍ତ୍ର ଆପଣ ପିନ୍ଧିକି ଆସିଥିବେ, ଗାଧୋଇ ସାରିଲା ପରେ ତାକୁ ସେ ଜାଗାରେ ପକାଇବେ। ତ କେତେ ସୁନ୍ଦର ଭାବେ ବାବାଙ୍କର ବାନା ଯେଉଁଟାକି ପବନରେ ଅତି ସୁନ୍ଦର ଭାବେ ଉଡ଼ୁଛି। ଏଇଠି ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ ପକେଇକି ଯାଉଛନ୍ତି ଆମର ଗାଧୋଇ ସାରିଲା ପରେ ଯେଉଁ ପୁରୁଣା କପଡ଼ା, ଆକ୍ଚୁଆଲି ଏଠି ନେଇକି ଆମର ବାହାରେ ଯେକୌଣସି ପୋଖରୀ ହେଉ, ସେ ଜାଗାରେ ଆପଣ ପକାଇ ପାରିବେ। ନହେଲେ ପାପ ଆକ୍ଚୁଆଲି ସମ୍ପୂର୍ଣ୍ଣ ରୂପେ ନାଶ ହେବ ନାହିଁ, ଯେଉଁଟାକି ଆମର ଭାଇନାଙ୍କ ମାଧ୍ୟମରେ କୁହାଗଲା। ତ ଲେଡ଼ିଜ୍ମାନଙ୍କ ପାଇଁ ଏ ଜାଗାଟା ଅଛି ଚେଞ୍ଜିଂ ରୁମ୍। ତ ଏଇ ଜାଗାରେ ହିଁ ପୁରୁଣା ବସ୍ତ୍ର ଆକ୍ଚୁଆଲି ପକାଯାଉଛି, ଦେଖିପାରୁଥିବେ। ଆକ୍ଚୁଆଲି ପୋଖରୀଟା ଆପଣଙ୍କର ସିଂହଦ୍ୱାରର ଠିକ୍ ସାମ୍ନାକୁ ଜଷ୍ଟ ଗୋଟେ 100 ମିଟର ଆଗକୁ ଗଲେ ଡାହାଣ ପଟେ।
ହର ହର ମହାଦେବ ଶମ୍ଭୁ। ମହାଦେବ ଶମ୍ଭୁ। ଚଲୋ ରେ। ତପନ କୁମାର ଦଶାଦ ରବି ମଙ୍ଗଳ ବୁଧ ପୁରୁଷ ସନ୍ତି ବ୍ରହ୍ମାନ ଖଣ୍ଡନ ସାଦ ସମତନ ସୂର୍ଯ୍ୟାରୋଗ୍ୟ ବ୍ରହ୍ମାନ ଖଣ୍ଡନ ପୁତ୍ରୀ ପୁତ୍ର ପୁତ୍ର ନାତି ଭଗତ କଲ୍ୟାଣୀ ଆରୋଗ୍ୟ ରକ୍ଷଣ କରନ୍ତୁ ମହାବାହୁ। ଝିଅ ନା କ'ଣ? ସୋହାନିକି ଚିରଞ୍ଜୀବୀ ସଦ୍ୟ ମଙ୍ଗଳ ଫଳ ଦଶାଦ ସମତନ ରବି ମଙ୍ଗଳ ବୁଧ ପୁରୁଷ ସନ୍ତି ପୁତ୍ର ଫଳ ପ୍ରଦାନି ପାଶୁପଦ ବିମନ୍ତ୍ରଣ ବିମନ୍ତ୍ରଣ ଅଖଣ୍ଡ ପରମୋଦିତମ ସର୍ବମୋଦିତମ ସର୍ବହାରାୟଣ ହାରାୟଣ ରକ୍ଷଣାୟନ ପ୍ରଭୁ ଜୟ ଶ୍ରୀ ପତ୍ନୀ ଜୟ କୁଲ ମଙ୍ଗଳ ଫଳ ପ୍ରଦାନ ପ୍ରସାଦ ସମତନ ବ୍ରହ୍ମାନ ଖଣ୍ଡନ କାର୍ଯ୍ୟ ସିଦ୍ଧି ଦୀର୍ଘବାଳକ ପ୍ରଦାନେ ଶରୀର ଆରୋଗ୍ୟ ସର୍ବଦଶାଦ ସମୋଚନେ ସୁବର୍ଣ୍ଣ ବାୟୁ ଜଳେ ସର୍ବମଙ୍ଗଳ ଫଳ ପ୍ରଦାନ କରନ୍ତୁ। ଗାମୁଛା କାହିଁ ଆଣିଥିଲ ଯୋଉ? ସନାତନେ ସର୍ବକ୍ଲେଶ ଦମନେ ମନ୍ମଥାନମ ଅଗ୍ଧି ତତ୍କାଳ ଚତୁର୍ଦଶ ବିହାର ଠାକୁରେଭ୍ୟ ଶ୍ରୀ ଚତୁର୍ଦଶ ଦେବାଭ୍ୟ ନମଃ। ତତ୍କାଳେ ଜାଇପୁଲକ ପୁତ୍ର ସନ୍ତାନ ପ୍ରାପ୍ତି ଅର୍ଘ୍ୟ ବାଲୁଙ୍କେଶ୍ୱର ଦେବାୟ ନମଃ। ଜାଇପୁଲକ ପୁତ୍ର ସନ୍ତାନ ପ୍ରାପ୍ତି ଗ୍ରହମାନ ଖଣ୍ଡନ ଅର୍ଘ୍ୟ ବସ୍ତ୍ରାଣि ଶୁଭାର୍ପଣ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁ ବରାଳ ବାଲୁଙ୍କେଶ୍ୱରକୁ ପାଖକୁ ଯେଉଁ ଆମେ ଯାଇଥିଲୁ, ଯେଉଁ ପ୍ରକୃତ ଖର୍ଚ୍ଚ ମୁଁ ତ ଯାହା ଯେମିତି ଆପଣଙ୍କ ଭାଇନା ମାଧ୍ୟମରେ ଶୁଣିଲେ ପ୍ରଥମ ଭିଡ଼ିଓରେ, ବଟ୍ ଆଜି ସମ୍ପୂର୍ଣ୍ଣ ଗଲା ପରେ ଆମର ଯାହା ବିଧି ଥିଲା 21 ଦିନର, ଯେମିତି 108 ଗରା ଜଳ ଅଭିଷେକ, ତ 104 ଗରା ଯେଉଁଟାକି ଆପଣଙ୍କର ପ୍ରଭୁଙ୍କ ପାଖରେ ଯେଉଁଟା ଅର୍ପଣ କରାଯାଏ, ତା ସହିତ ଆଉ 2 ଗରା ଭିତରେ ଯେଉଁଟାକି ବୃଷଭଙ୍କ ପାଖରେ, ଆଉ 2 ଗରା ଯେଉଁଟାକି ବାହାର କରାଯାଏ। ତ ଇଏ ଯେଉଁ ଜଳ ଅଭିଷେକ, ଇଏ ପାଖାପାଖି ଆପଣଙ୍କୁ ପଡ଼ିବ 1550 ଟଙ୍କା। ତ କେବଳ 1550 ଟଙ୍କା ଦେଇକି ଆପଣଙ୍କୁ ଏଠି ସବୁ କାମ ହେଇପାରିବ। ବାକି ଏଇଆ ପ୍ରଥମ ଦିନ, ଯେଉଁ ପ୍ରଥମ ଦିନ ଯେଉଁ ଆସିବେ, ସେ ଭୋଗ ନେଇଥିଲା ପାଖାପାଖି 230 ଟଙ୍କା। ତ 230 ଟଙ୍କା ଭୋଗ ଆଉ ଭାଇନାଙ୍କୁ ଆମେ ଗୋଟେ 100 ଟଙ୍କା ଦେଇଥିଲୁ। ଏତିକି ହେଲା ପ୍ରଥମ ଦିନ ଖର୍ଚ୍ଚ। ବାକି ନେକ୍ସଟ ଯେଉଁ ଖର୍ଚ୍ଚ ଅଛି ଆପଣଙ୍କର ପ୍ରତିଦିନ ଯେଉଁ ଭୋଗ, ତ ପ୍ରତିଦିନ ଯେଉଁ ଭୋଗ ସେ ଆପଣଙ୍କୁ କହିବେ ଯେ ନାଇଁ, ଆପଣ 100 ଟଙ୍କିଆ କରନ୍ତୁ, 200 ଟଙ୍କା କରନ୍ତୁ ପର ଡେ। ମାନେ ଗୋଟେ ଦିନ ପରେ ସେକେଣ୍ଡ ଯେଉଁ ଅଛି ଆମର ନେକ୍ସଟ 20 ଦିନ, ତ ନେକ୍ସଟ 20 ଦିନ ସେମାନେ କହିବେ ଯେ 100 ଟଙ୍କା ଲେଖା କରିବା ପାଇଁ ଭୋଗ। ବଟ୍ ଆପଣ ଚାହିଁଲେ ନିଜ ଘରେ ଦୀପ ଲଗେଇକି ବି ଆପଣ ଭୋଗ କରିପାରିବେ ପ୍ରତିଦିନ ବାବା ବାଲୁଙ୍କେଶ୍ୱରଙ୍କ ନାଁରେ। କିନ୍ତୁ ଆକ୍ଚୁଆଲି 100 ଟଙ୍କା ହେଲା ଆସକୁ ଆପଣ ମାନେ 20 ଦିନକୁ ହେଇଯାଉଛି ପାଖାପାଖି 2000 ଟଙ୍କା। ତ ଆକ୍ଚୁଆଲି ମୁଁ କରିଥିଲି 100 ଟଙ୍କା, ସରି, 50 ଟଙ୍କା ଲେଖା ମୁଁ କରିଥିଲି, ମୁଁ 1000 ଟଙ୍କା ଦେଇଛି। ବଟ୍ ଯାହା ପାଖରେ ସମ୍ଭବ ନାହିଁ, ତ ସିଏ କେବଳ ଘରେ ଦୀପ ବସେଇକି ବାକି 20 ଦିନ ଆପଣ ପୂଜା କରିପାରିବେ। ତ ଟୋଟାଲ ଖର୍ଚ୍ଚ ହେଇଗଲା ଆପଣଙ୍କର କେତେ ନା, ପ୍ରଥମ ଦିନ ଯେଉଁ ଭୋଗ ହେଲା 230 ଟଙ୍କା, ଭାଇନାକୁ ଦେଲେ 100 ଟଙ୍କା।
ତା ସହିତ ବାକି ଯେଉଁ ଜଳ ଅଭିଷେକ ହେଲା ଆଜି ହେଲା 21 ଦିନ, ତ ଆଜିର ଖର୍ଚ୍ଚ ହେଲା 1550 ଟଙ୍କା ହେଲା ଜଳ ଅଭିଷେକ। ଆଉ ଭାଇନାଙ୍କୁ ଆପଣ 100 200 ଯାହା ଦେବା କଥା ଦେବେ। ହଁ, ଆପଣଙ୍କର ଯେତେବେଳେ ଆପଣଙ୍କର ବାହାରେ ଯେଉଁ 2ଟା ଗରା ଢଳା ହେବ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଉପରେ, ତ ସେଇ ଟାଇମ୍ରେ ଯିଏ ଗରା ନେଇକି ଆସିଥିବେ ତାଙ୍କୁ ଗୋଟେ 50 ଟଙ୍କା ଦେବେ। ଏତିକି ହେଲା ଖର୍ଚ୍ଚ। ହଁ, ଜଳ ଅଭିଷେକ ପାଖାପାଖି 4000 ଟଙ୍କା ଯାଏଁ ବି ଅଛି, ବଟ୍ ସର୍ବନିମ୍ନ ଜଳାଭିଷେକ ହେଲା 1550 ଟଙ୍କା। ତ ଆମର ଯେଉଁ ଭାଇନା ଜଳାଭିଷେକ କଲେ ତାଙ୍କ ନାଁ ହେଲା କାହ୍ନା ଭାଇନା। ତ କାହ୍ନା ଭାଇନାଙ୍କ ନମ୍ବର ଅଲରେଡ଼ି ମୁଁ ସ୍କ୍ରିନ୍ରେ ଦେଉଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଆସିପାରିବେ। ଆକ୍ଚୁଆଲି ଯେଉଁଦିନ 21 ଦିନ, ସେଦିନ ଆପଣ 2ଟା ନୂଆ ଗାମୁଛା, ଗୋଟେ ଗାମୁଛା ୟୁଜ୍ କରିବେ, ଆଉ ଗୋଟେ ଗାମୁଛା ଯେଉଁଟାକି ଆପଣଙ୍କର ଦିଆଯିବ ମାଆଙ୍କ ପାଖରେ। ତ ବାକି ଆପଣ ସମ୍ପୂର୍ଣ୍ଣ ନୂଆ ବସ୍ତ୍ର ଚାହିଁଲେ ଆଣିପାରିବେ। ବାକି ରହିଲା ଯଦି ନୂଆ ବସ୍ତ୍ର ସକ୍ଷମ ନାହାନ୍ତି, ତାହେଲେ ଯେଉଁ ଆପଣଙ୍କର ରିସେଣ୍ଟ ଯେଉଁ ବସ୍ତ୍ର ଥିବ, ଧୁଆ ବସ୍ତ୍ର, ତାକୁ ବି ଆପଣ ଯଦି ଆଣିଥିବେ ତାକୁ ବି ପିନ୍ଧିକି ଯାଇପାରିବେ। ମାନସିକ ପୂର୍ଣ୍ଣ ହେଲା ପରେ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଆମେ ଦେଖାହେବୁ। ତ ଯଦି ନୂଆ କରି ମୋ ଚ୍ୟାନେଲକୁ ଆପଣ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଜୟ ବାବା ବରାଳ ବାଲୁଙ୍କେଶ୍ୱର।